ନମସ୍କାର କୁମ୍ଭ ରାଶିର ବନ୍ଧୁଗଣ, ଆଜି ଆପଣଙ୍କ ପାଇଁ ଏକ ଅଦ୍ଭୁତ ଯାତ୍ରାର ସଂକେତ ରହିଛି, ଯାହା ସାଧାରଣ ଦିନଠାରୁ ଟିକେ ଅଲଗା। ଏହା ସହିତ ସ୍ୱାସ୍ଥ୍ୟ, କ୍ୟାରିୟର, ଭାବନା ଏବଂ ପ୍ରେମର ସ୍ଥିତି ବିଷୟରେ ମଧ୍ୟ ଗ୍ରହମାନଙ୍କର ବିଶେଷ ସନ୍ଦେଶ ରହିଛି। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ପ୍ରଥମେ ଜାଣିବା ଆଜିର ସ୍ୱାସ୍ଥ୍ୟ ରାଶିଫଳ। କୁମ୍ଭ ରାଶିର ବନ୍ଧୁଗଣ, ଗତକାଲି ରାତିରେ ଶରୀର ଆବଶ୍ୟକ କରୁଥିବା ନିଦ୍ରା ହୁଏତ ଆପଣଙ୍କୁ ମିଳିପାରି ନାହିଁ, କାରଣ ଶୁକ୍ର ଏବଂ ଶନିଙ୍କର ପ୍ରଭାବ ଆପଣଙ୍କ ମାନସିକ ସ୍ଥିତିକୁ କିଛିଟା ଅସ୍ଥିର ରଖିଥିଲା। ତେଣୁ ଆଜି ସକାଳେ ଦ୍ୱିତୀୟ କପ୍ ଚାହା କିମ୍ବା କଫି ପିଇବା ପୂର୍ବରୁ କୌଣସି ଜରୁରୀ ନିଷ୍ପତ୍ତି ନେବାଠାରୁ ନିଜକୁ ଦୂରେଇ ରଖନ୍ତୁ। ସକାଳ 11ଟା ପୂର୍ବରୁ ପର୍ଯ୍ୟାପ୍ତ ପରିମାଣରେ ପାଣି ପିଅନ୍ତୁ। ମଧ୍ୟାହ୍ନ ଭୋଜନ ସମୟରେ ଖାଦ୍ୟକୁ ଆରାମରେ ଏବଂ ଧୀରେ ଧୀରେ ଗ୍ରହଣ କରନ୍ତୁ ଏବଂ ମନେ ରଖନ୍ତୁ ଯେ ଭୋଜନ ଟେବୁଲରେ କୌଣସି ପ୍ରକାରର ଡିଜିଟାଲ ସ୍କ୍ରିନ୍ ବ୍ୟବହାର କରିବେ ନାହିଁ। ଅପରାହ୍ନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଲ୍ କିମ୍ବା କାର୍ଯ୍ୟ ପୂର୍ବରୁ 5 ମିନିଟ୍ ପାଇଁ ପ୍ରାଣାୟାମ କରନ୍ତୁ। ନିଶ୍ୱାସ ନେବା ସମୟଠାରୁ ନିଶ୍ୱାସ ଛାଡ଼ିବାର ସମୟକୁ ଦୁଇଗୁଣା ରଖନ୍ତୁ। ଏହି ଅଭ୍ୟାସ 10ଟି ନିଶ୍ୱାସ ଭିତରେ ଆପଣଙ୍କର ସମ୍ପୂର୍ଣ୍ଣ ଶରୀରକୁ ଶାନ୍ତ ଓ ସ୍ଥିର କରିଦେବ। ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ଏକ ଦ୍ରୁତ ଚାଲିବା ଜାରି ରଖନ୍ତୁ, ଯାହାଫଳରେ ଶରୀରରୁ ହାଲୁକା ଝାଳ ବାହାରିବ ଏବଂ ଦିନସାରାର କ୍ଳାନ୍ତି ଦୂର ହେବ। ଆଜି ରାତିରେ ଜଲ୍ଦି ଶୋଇବା ପାଇଁ ପ୍ରୟାସ କରନ୍ତୁ ଏବଂ ରାତି 11ଟା ସୁଦ୍ଧା ଶୋଇବା ଘରେ ଅନ୍ଧାର କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ଶରୀରରେ ପୁଣି ଥରେ ସୁସ୍ଥତା ଫେରିଆସିବ। ତେବେ ଯାତ୍ରା ଦିଗରୁ ଦିନଟି କିପରି ଯିବ, ଆସନ୍ତୁ ଜାଣିବା। କୁମ୍ଭ ରାଶିର ବନ୍ଧୁଗଣ, ଆଜି ଗୁରୁବାର ଦିନଟି ଆପଣଙ୍କ ପାଇଁ ସହରାଞ୍ଚଳରେ ସହଯୋଗ ଏବଂ ସମ୍ପର୍କ ବୃଦ୍ଧିର ଦିନ ଅଟେ। ଚନ୍ଦ୍ର ଆପଣଙ୍କ ଦଶମ ଭାବରେ ଅବସ୍ଥାପନ କରୁଥିବାରୁ ଏବଂ ଶୁକ୍ର ଓ ଶନିଙ୍କ ମଧ୍ୟରେ ଥିବା ସକାରାତ୍ମକ ସମ୍ପର୍କ ଯୋଗୁଁ ଆଜି ମିଟିଂ ବା ସାକ୍ଷାତକାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। ଆଜି ସହର ଭିତରେ ଯାତ୍ରା କରିବା ବେଳେ ଏଭଳି ଏକ ସ୍ଥାନକୁ ଯାଆନ୍ତୁ, ଯାହା ଆପଣଙ୍କ ବୃତ୍ତିଗତ ବା ବ୍ୟକ୍ତିଗତ ସହଯୋଗକୁ ଆହୁରି ଗଭୀର କରିବ। ଏହା କୌଣସି ବରିଷ୍ଠ ଅଧିକାରୀଙ୍କ କାର୍ଯ୍ୟାଳୟ ହୋଇପାରେ, ସାଥୀଙ୍କ ସହ ମଧ୍ୟାହ୍ନ ଭୋଜନ ସ୍ଥାନ ହୋଇପାରେ କିମ୍ବା ଆପଣଙ୍କ ସହକର୍ମୀ କାର୍ଯ୍ୟ କରୁଥିବା ଅଞ୍ଚଳ ହୋଇପାରେ। ଯଦି ପାଣିପାଗ ଅନୁକୂଳ ରହେ, ତେବେ ଦିନର ଦୁଇଟି ମିଟିଂ ମଧ୍ୟରେ ଚାଲି ଚାଲି ଯିବାକୁ ଚେଷ୍ଟା କରନ୍ତୁ। ଏହି ଚାଲିବା ସମୟ ଆପଣଙ୍କୁ ନିଜର ମତ ସ୍ପଷ୍ଟ କରିବା ପାଇଁ ଭାବିବାକୁ ସୁଯୋଗ ଦେବ। ଯଦି ଆଜିର ଦିନ ବହୁତ ବ୍ୟସ୍ତବହୁଳ ରହିଛି, ତେବେ ଘରକୁ ଫେରିବା ସମୟରେ ଟିକିଏ ଲମ୍ବା ବାଟ ବାଛନ୍ତୁ, କାରଣ ଆଜି ଆପଣଙ୍କ ଶରୀର ଚାହୁଁଛି କି ଆପଣ କିଛି ସମୟ ପୃଥିବୀର ପୃଷ୍ଠ ସହ ସମ୍ପର୍କରେ ରୁହନ୍ତୁ। ମନେ ରଖନ୍ତୁ, ଆଜିର ଭ୍ରମଣର ଲକ୍ଷ୍ୟ କେବଳ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ନୁହେଁ, ବରଂ ସମ୍ପର୍କକୁ ଅଧିକ ମଜବୁତ କରିବା। ତେଣୁ ଆଜି ସ୍ଥାନ ଅପେକ୍ଷା ଆପଣଙ୍କ ସମ୍ପର୍କକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ତେବେ ଆସନ୍ତୁ କ୍ୟାରିୟର ରାଶିଫଳ ବିଷୟରେ ଆଲୋଚନା କରିବା। ଆଜି ଗୁରୁବାର ଦିନଟି ଆପଣଙ୍କ ପାଇଁ ବୃତ୍ତିଗତ କ୍ଷେତ୍ରରେ ସବୁଠାରୁ ଶକ୍ତିଶାଳୀ ଦିନ ଅଟେ। ଶୁକ୍ର ଏବଂ ଶନିଙ୍କର ମିଳିତ ପ୍ରଭାବ ଆପଣଙ୍କ ସମ୍ପର୍କ ଏବଂ ଯୋଗାଯୋଗ କ୍ଷେତ୍ରକୁ ଅତ୍ୟନ୍ତ ସକ୍ରିୟ କରିଦେଇଛି। ସକାଳ 9ଟା 30ରୁ 11ଟା 30 ମଧ୍ୟରେ ଥିବା ସମୟଟି ଆପଣଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ କିମ୍ବା ବଡ଼ ପ୍ରସ୍ତାବ ରଖିବା ପାଇଁ ସବୁଠାରୁ ଉପଯୁକ୍ତ ସମୟ। ଆପଣ ଯେଉଁ ପ୍ରସ୍ତାବ ପାଇଁ ଦୀର୍ଘ ଦିନ ଧରି ଅଭ୍ୟାସ କରୁଥିଲେ, ଆଜି ତାହାକୁ ନିସଙ୍କୋଚରେ ଉପସ୍ଥାପନ କରନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥାନ ଆପଣଙ୍କୁ ସକାରାତ୍ମକ ଶକ୍ତି ଯୋଗାଉଛି। ତେଣୁ ନିଜ ପ୍ରସ୍ତାବକୁ ବୁଝାଇବା ସମୟରେ ଅଧିକ ସ୍ପଷ୍ଟୀକରଣ ଦେବା ବା ବହୁତ କିଛି କହିବାର ଆବଶ୍ୟକତା ନାହିଁ। ଆପଣଙ୍କ ସୃଜନଶୀଳ କ୍ଷେତ୍ରରେ ୟୁରେନସଙ୍କର ପ୍ରଭାବ ଆପଣଙ୍କୁ ଏକ ସ୍ୱତନ୍ତ୍ର ଏବଂ ମୌଳିକ ଚିନ୍ତାଧାରା ଦେଉଛି, ଯାହା ଆପଣଙ୍କ ପ୍ରସ୍ତାବକୁ ଅନ୍ୟମାନଙ୍କଠାରୁ ଅଲଗା କରିବ। ନିଜର ସେହି ଅଭିନବ ଚିନ୍ତାଧାରାକୁ କାର୍ଯ୍ୟରେ ସାମିଲ କରନ୍ତୁ। ଆପଣଙ୍କ ରାଶିରେ ପ୍ଲୁଟୋଙ୍କର ଓଲଟା ଚଳନ ସେହି ପୁରୁଣା ବ୍ୟକ୍ତିତ୍ୱକୁ ପଛରେ ପକାଇଦେବ, ଯିଏ ଅତୀତର ସତର୍କତା ଅବଲମ୍ବନ କରି ନିଜର ପ୍ରାପ୍ୟ ଦାବି କରିବାକୁ ଭୟ କରୁଥିଲା। ଆଜିର ଦିନରେ କୌଣସି ବି ପ୍ରକାରର ବୁଝାମଣା, ଆଲୋଚନା ବା ସୁପାରିଶ ଆପଣଙ୍କ ପାଇଁ ବେଶ ଅନୁକୂଳ ରହିବ। ତେଣୁ ସ୍ପଷ୍ଟ ଏବଂ ସିଧାସଳଖ ଉତ୍ତର ଦିଅନ୍ତୁ। ଏହି ସରଳତା ହିଁ ଆଜି ଆପଣଙ୍କୁ ବୃତ୍ତିଗତ କ୍ଷେତ୍ରରେ ବଡ଼ ସଫଳତା ଦେବ। ତେବେ ଆସନ୍ତୁ ଆପଣଙ୍କର ଇମୋସନ୍ ଦିଗରୁ ଦିନଟି କିପରି ଯିବ ଜାଣିବା। ଆଜି ଗୁରୁବାର ଦିନଟି ଆପଣଙ୍କ ମନରେ ଏକ ଅଦ୍ଭୁତ ଶାନ୍ତି ଓ ସ୍ଥିରତା ଆଣିବ। ଚନ୍ଦ୍ର ଆପଣଙ୍କ କ୍ୟାରିୟର କ୍ଷେତ୍ରକୁ ଉଷୁମ ରଖୁଥିବା ବେଳେ ଶୁକ୍ର ଏବଂ ଶନିଙ୍କ ସମ୍ପର୍କ ଆପଣଙ୍କ ମାନସିକ ସ୍ଥିତିକୁ ସମ୍ପୂର୍ଣ୍ଣ ଶାନ୍ତ କରିଦେବ। ଆପଣଙ୍କ ରାଶିରେ ପ୍ଲୁଟୋଙ୍କର ଗତିବିଧି ଆପଣଙ୍କୁ ସେହି ପୁରୁଣା ଚିନ୍ତାରୁ ମୁକ୍ତି ଦେବ, ଯେଉଁଠି ଆପଣ ଅଯଥା ଲୋକଙ୍କ ମତାମତକୁ ନେଇ ଭୟ କରୁଥିଲେ। ଦିନର ମଧ୍ୟଭାଗରେ ଜଣେ ସାଥୀ କିମ୍ବା ଘନିଷ୍ଠ ବନ୍ଧୁ ଆପଣଙ୍କୁ ନିଷ୍କପଟ ପ୍ରେମ।
ବା ସମ୍ଭାବନାର ଏକ ବାର୍ତ୍ତା ଦେବେ। ଏହାକୁ କେବଳ ଚାଟୁକାରିତା ବୋଲି ନ ଭାବି ଏହାକୁ ସତ୍ୟ ଭାବରେ ଗ୍ରହଣ କରନ୍ତୁ, କାରଣ ଏହା ଆପଣଙ୍କ ଆତ୍ମବିଶ୍ୱାସକୁ ବଢ଼ାଇବ। ସୂର୍ଯ୍ୟାସ୍ତ ବେଳକୁ ଆପଣ ଏକ ଗଭୀର ସତ୍ୟ ଅନୁଭବ କରିବେ ଯେ ଗତ କିଛି ବର୍ଷ ଧରି ଆପଣ ଯେଉଁ ସମ୍ପର୍କ ଏବଂ ଭଲ ପାଇବା ଗଢ଼ିଛନ୍ତି, ତାହା ଆଜିର ଦିନରେ ଏକ ସ୍ଥିର ଶକ୍ତି ଭାବରେ ସାମ୍ନାକୁ ଆସୁଛି। ଏହି ସମୟରେ ଆପଣ ଏକୁଟିଆ କାମ କରୁଥିବାରୁ ସେହି ପୁରୁଣା ଭାବନା ଦୂର ହୋଇଯିବ। ମନେ ରଖନ୍ତୁ, ଜୀବନରେ 10 ଜଣ ଅଜଣା ପ୍ରଶଂସକ ଠାରୁ ଜଣେ ସତ୍ୟ ସହଯୋଗୀଙ୍କ ସହଯୋଗ ଅଧିକ ମୂଲ୍ୟବାନ। ଆଜିର ଦିନ ଆପଣଙ୍କର ଭାବନାତ୍ମକ ସନ୍ତୁଳନ ପାଇଁ ଅତ୍ୟନ୍ତ ଶୁଭ। ନିଜକୁ ଏବଂ ନିଜର ସମ୍ପର୍କକୁ ଭରସା କରନ୍ତୁ। ଆଜିର ଏହି ଶାନ୍ତି ଆପଣଙ୍କୁ ଆଗାମୀ ଦିନ ପାଇଁ ନୂଆ ପ୍ରେରଣା ଦେବ। ତେବେ ପ୍ରେମ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଆଜିର ଦିନଟି ଆପଣଙ୍କ ପାଇଁ ବେଶ ପ୍ରଭାବଶାଳୀ ରହିବ ଏବଂ କୌଣସି ବିଷୟ ଆଜି ସାଧାରଣ ବା ନିରପେକ୍ଷ ରହିବ ନାହିଁ। କିଛି କ୍ଷଣିକ ସମସ୍ୟା ଆପଣଙ୍କୁ ଅଶାନ୍ତ କରିପାରେ, କିନ୍ତୁ ସେଗୁଡ଼ିକୁ ଧୈର୍ଯ୍ୟର ସହ ସମ୍ଭାଳି ନେବା ହିଁ ଆପଣଙ୍କ ପାଇଁ ଶ୍ରେୟସ୍କର ହେବ। ଭଲ କାମରେ ଫଳ ତୁରନ୍ତ ମିଳିନପାରେ, ତେଣୁ ଧୈର୍ଯ୍ୟ ଧରନ୍ତୁ। ଆଜି ଅସ୍ଥିର ହୋଇ କୌଣସି ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଭଲ ହେବ ନାହିଁ। ତେଣୁ କଥାବାର୍ତ୍ତାରେ ଚତୁରତା ଏବଂ ସଂଯମତା ଅବଲମ୍ବନ କରିବା ଶିଖିବାକୁ ପଡ଼ିବ। ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆପଣଙ୍କର ଆଶା ଓ ଭାବନା ବେଳେବେଳେ ଆକାଶ ଛୁଆଁ ହେଉଛି ତ ପୁଣି କ୍ଷଣକରେ ଅସ୍ଥିର ହୋଇପଡ଼ୁଛି। କିଛି ଜିନିଷ ଆପଣଙ୍କୁ ଯେତିକି କଷ୍ଟ ଦେଉଛି, ସେତିକି ପୁଣି ସାଥ ଦେଉଛି, ଯାହା ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଉଛି। ଚନ୍ଦ୍ରଙ୍କର ପ୍ରଭାବ ଆପଣଙ୍କର କିଛି ପୁରୁଣା ଅଭ୍ୟାସକୁ ବଦଳାଇ ଦେଉଛି ଏବଂ ଆପଣ ପୁରୁଣା ସମୟକୁ ଜାବୁଡ଼ି ଧରିବାକୁ ଚେଷ୍ଟା କରୁଛନ୍ତି, ଯାହା ସମ୍ପର୍କରେ ତିକ୍ତତା ଆଣିପାରେ। ଯଦି ଆପଣ ଏକୁଟିଆ ଅଛନ୍ତି, ତେବେ ମନରେ ଅଶାନ୍ତି ବା ବିରକ୍ତିକୁ ଦୂର କରିବା ପାଇଁ ଅଯଥା ଖର୍ଚ୍ଚ ବା ସପିଂ କରିବା ଆପଣଙ୍କ ପକେଟ୍ ଉପରେ ଚାପ ପକାଇପାରେ। ତେଣୁ ସତର୍କ ରୁହନ୍ତୁ। ଆପଣଙ୍କର ଅତ୍ୟଧିକ ଭାବନାତ୍ମକ ଚାହିଦା ସମ୍ପର୍କକୁ ମଜବୁତ କରିବା ବଦଳରେ ଦୁର୍ବଳ କରିପାରେ। ଏଭଳି ସ୍ଥିତିରେ ନିଜ ଭିତରେ ଭରି ରହିଥିବା ଅସୀମ ଶକ୍ତିକୁ ଏପଟ ସେପଟ ନ କରି କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପୂରଣରେ ଲଗାଇବା ଆପଣଙ୍କ ପାଇଁ ସବୁଠାରୁ ଭଲ ହେବ। ଏହା ଆପଣଙ୍କୁ ଆତ୍ମସନ୍ତୋଷ ଦେବ ଏବଂ ଭବିଷ୍ୟତ ପାଇଁ ରାସ୍ତା ସଫା କରିବ।